ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି, ତାକୁ ସାରା ଓଡ଼ିଶା ବର୍ତ୍ତମାନ ପୁରା ରସା ତଳେ ଚାପିବା ପାଇଁ ଚିନ୍ତା କରୁଛି। କୌଣସି ଲୋକ ଭଲ ଭାବରେ ସେମାନଙ୍କୁ ଇଏ କରୁନାହାନ୍ତି, ଆଶା କରନ୍ତି ଏ ଗଭର୍ଣ୍ଣମେଣ୍ଟ ଆମକୁ ଚଳାଇବା ପାଇଁ। Kalahandi Koksara block ex BJP president Durga Prasad Nayak. ମୁଁ ଜଣେ ସମାଜସେବୀ, ପୂର୍ବତନ ସଭାପତି ଜନତା ଦଳ 5 ବର୍ଷ ଥିଲି, ବିଜୁ ଜନତା ଦଳ 15 ବର୍ଷ ଥିଲି। ପୁଷ୍ପେନ୍ଦ୍ର ସିଂହଦେଓର ମା ରୋଶନୀ ସିଂହଦେଓକୁ ଦୁଇଥର ମୁଁ ତାମାନେ MLA ଜିତେଇଛି, ମୁଁ ଅର୍ଗାନାଇଜ କରି ମୁଁ ଜିତେଇଛି। ପୁଷ୍ପେନ୍ଦ୍ର ସିଂହଦେଓ ହେଉଛି ମୋ କ୍ଲାସମେଟ୍। ବର୍ତ୍ତମାନ ତ ମୁଁ ଅଧିକ କିଛି କହିବା ପାଇଁ ଚାହିଁବିନି, ଟାଇମ୍ ଟେକିଂ କରିବିନି। ହଁ, ଭେଟିଲି ମୁଁ, ଜଷ୍ଟ ଭେଟିଲେ, ଖାଲି ପରେ କଥା ହେବ ବୋଲି କହିଲେ। ଏବେ ଧନ୍ୟବାଦ, ଖାଲି ଫୁଲ ତୋଡ଼ା ଦେଇକି ଆସିଲି, ପରେ ମିଶିବୁ ବୋଲି କହିଲେ। ମିଶି ନୂଆ ସମ୍ଭାବନା ତ ନିଶ୍ଚିତ ଭାବରେ ହେବ, ଆଉ ନେକ୍ସଟରେ ଆଗଠୁ ପୂର୍ବରୁ ମଧ୍ୟ ସମ୍ଭାବନା ଅଛି। ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି, ତାକୁ ସାରା ଓଡ଼ିଶା ବର୍ତ୍ତମାନ ପୁରା ରସା ତଳେ ଚାପିବା ପାଇଁ ଚିନ୍ତା କରୁଛି। କୌଣସି ଲୋକ ଭଲ ଭାବରେ ସେମାନଙ୍କୁ ଇଏ କରୁନାହାନ୍ତି, ଆଶା କରନ୍ତି ଏ ଗଭର୍ଣ୍ଣମେଣ୍ଟ ଆମକୁ ଚଳାଇବା ପାଇଁ। ବର୍ତ୍ତମାନ ଓଡ଼ିଶାରେ ବିଜୁ ପୁରା ରସା ତଳେ ପଳେଇଲାଣି। ବିଜୁ ଜନତା ଦଳକୁ ବର୍ତ୍ତମାନ ଅନୁତାପ କରୁଛନ୍ତି, ଆମେ ଭୁଲ କରୁଛନ୍ତି, ନବୀନ ପଟ୍ଟନାୟକ ହରେଇଛୁ ବୋଲି ଭୁଲ କରୁଛନ୍ତି ସେମାନେ, ବର୍ତ୍ତମାନ ବହୁତ ଅନୁତାପ କରୁଛନ୍ତି। ଆଉ ବର୍ତ୍ତମାନ ଲିଫ୍ଟ ଇରିଗେସନ ପାଇଁ ଆମେ 32 ଦିନ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି। ଆମ ବିଧାୟକ ଗୋଟିଏ ଦିନ ବି ଆମ ପାଖରେ ଆସିନାହାନ୍ତି। ଲିଫ୍ଟ ଇରିଗେସନର ପଞ୍ଜୀକରଣ ପାଇଁ, ଧାନ ବିକ୍ରି ପାଇଁ ଆମେ 32 ଦିନ ହଙ୍ଗର ଷ୍ଟ୍ରାଇକ୍ 2 ଦିନ କରିଥିଲୁ, ତାପରେ 6 ଦିନ ବସିଲୁ, ଆମ ଡିଷ୍ଟ୍ରିକ୍ଟରେ କଲେକ୍ଟରାଇଟ୍ ଘେରାଉ କଲୁ, ଆଉ 2 ଦିନ ହଙ୍ଗର ଷ୍ଟ୍ରାଇକ୍ କଲୁ। ଲାଷ୍ଟ ଆୱାରରେ ଗଭର୍ଣ୍ଣମେଣ୍ଟ ପରମିସନ ଦେଲା ଯେ ଧାନ ବିକିବା ପାଇଁ ପରମିସନ ଦେଲା। ତଥାପି ବି କିଛି ଲୋକଙ୍କୁ ଅନୁମତି ଦେଲେ, ଆଉ କିଛି ଲୋକ ରହିଗଲେ, ଧାନ ବିକ୍ରି କରିପାରିଲେନି। ଏ ଧାନ ବର୍ଷାରେ ଗଜା ହେଇଗଲାଣି। ତେଣୁ ଆମେ ବିଶେଷ ଦୁଃଖୀ। ଆଉ କଳାହାଣ୍ଡିବାସୀ ଏଇ ବିଜେପିକୁ ବର୍ତ୍ତମାନ ପୁରା ଘୃଣା କରୁଛନ୍ତି। ଯଦି ପଶିଯିବେ ବିଜୁ ବାଲେ ବେଲେ ସେମାନଙ୍କୁ ଘରକୁ ପଶେଇ ଦେବେନି। ସେଇ ସମୟରେ ଅଲଗା, ଏ ବର୍ତ୍ତମାନ ଅଲଗା। ସେଇ ସମୟରେ କ'ଣ ହେଲା ସାର୍, ଆଗଠୁ ସେମାନେ ଜଣେ ବ୍ୟକ୍ତିକୁ ଧୋତି ଦେଲେ, କମ୍ବଲ ଦେଲେ, ଶାଢ଼ୀ ଦେଲେ। ତାପରେ ନବୀନ ପଟ୍ଟନାୟକ ଯେତେବେଳେ ମାହୋଲ ଆସିଗଲା, ଆଉ ସହିପାରିଲେ ନାହିଁ, 2ଟା ଚିଫ ମିନିଷ୍ଟର ପଳେଇ ଆସିଲେ ଟଙ୍କା ଧରିକି। ଆଉ ଏଇ ତାମାନେ ନୂଆପଡ଼ାରେ ଆଉ ଯେ ହିସାବରେ ବାଣ୍ଟିଲେ ଆମ ଜନତା ଦଳ ଆଉ କଂଗ୍ରେସ, ବିଜୁ ଜନତା ଦଳ କଂଗ୍ରେସକୁ ତାମାନେ ପୁରା ଲଜ୍କୁ ଯାଇକି ସେମାନେ ଟଙ୍କା ପଇସା ଯେଉଁ ଥିଲା ସବୁକୁ ତାମାନେ ସିଜ୍ କରି ଧରି ଆଣିଲେ। ଆଉ ତାଙ୍କ ଟଙ୍କା ପଇସା ସିଜ୍ କଲେ ନାହିଁ। ତାଙ୍କୁ ସରକାରୀ ଦଳ, ଇଭିନ୍ ସରକାରୀ ଦଳ ପ୍ରଶାସନିକ ତାଙ୍କୁ ସହଯୋଗ କରିଛି ଜିତେଇବା ପାଇଁ, ବୁଝିଲେ। ଆଉ ବିଜୁ ଜନତା ଦଳ ଜିତିବା କଥା, କିନ୍ତୁ ପ୍ରଶାସନିକ ସମସ୍ତେ ମିଶେଇକି ବିଜେପିକୁ ଜିତେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ପୋଜିସନ ଆସିଛି, ବିଜେପି ଆଉ ଜିତି ପାରିବ ନାହିଁ ପଞ୍ଚାୟତ ଇଲେକ୍ସନରେ। ଏବେ ଯଦି ଇଲେକ୍ସନ ହେବ, ଆମେ ତାମାନେ 90% ଉପରେ ଆମେ ଜିତି ପାରିବୁ ବର୍ତ୍ତମାନ ଇଲେକ୍ସନ ହେଲେ। କଳାହାଣ୍ଡି ଯିବା ପାଇଁ ତ ବର୍ତ୍ତମାନ ସେ ସମୟ ଦେଲେନି, ଖାଲି 2 ମିନିଟ୍ ସମୟ ଫୁଲ ତୋଳା ଦେଇକି ମୁଁ ପଳେଇ ଆସିଲି। ମୁଁ ଆମ ତାମାନେ ଇଏ ସାର୍କୁ, ଦେବୀ ମିଶ୍ର ସାର୍କୁ ଭେଟିଛି, ତାଙ୍କୁ କହିଛି ଆଉ ଅର୍ଗାନାଇଜ କେମିତି ଆମ ହେବ ସେଇଥିପାଇଁ ମୁଁ କହିଛି ସାର୍। ଆଉ ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଚାହିଁଲେ ବସେଇବେ, ଚାହିଁଲେ ଉପରକୁ ଉଠେଇ ପାରିବେ। ତେଣୁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ମୋତେ ସମୟ ଦେଲେ। ତେଣୁକରି ବିଜୁ ଜନତା ଦଳ କେମିତି ଆଗକୁ ଆସିବ, 25 ବର୍ଷରେ ଯେମିତି ଆଗକୁ ନେଇଛି, ଏଇଠି କୌଣସି ଦଳ ନେଇପାରିନି, ନବୀନ ପଟ୍ଟନାୟକ ଦେଇଛି। ତେଣୁକରି ଆପଣମାନେ ନବୀନ ପଟ୍ଟନାୟକ ଆଗକୁ ନିଅନ୍ତୁ, ଆଉ ତାଙ୍କୁ ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବା ପାଇଁ ମୁଁ ଆପଣମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।